ମୋ ନାମ ଶେଖ ଅବଦୁଲ ରଫିକ। ମୁଁ ତାଇକୋଣ୍ଡୋ କୋଚ୍ ଅଛି। ଯେଉଁ ଓଡ଼ିଶା ଟିମ୍, ଯେଉଁ ନ୍ୟାସନାଲ୍ ଟିମ୍ ଅଛି ଓଡ଼ିଶାର, ତାକୁ ମୁଁ ଟ୍ରେନିଂ। ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ୱାନ୍ ମନ୍ଥର ଏମାନଙ୍କୁ ଯେଉଁ ପ୍ଲେୟାର୍ସ ଅଛନ୍ତି, ଟୋଟାଲ୍ ସିକ୍ସ ପ୍ଲେୟାର ଥିଲେ, ଯେଉଁଥିରେ ଆମର ଖିରିୟୋଗିର ଫାଇଭ୍ ପ୍ଲେୟାର୍ସ ଆଉ ପୁମସେର ୱାନ୍ ପ୍ଲେୟାର ସେଥିରେ ଟ୍ରେନିଂରେ ପାର୍ଟିସିପେଟ୍ କରିଥିଲେ। ତାଙ୍କ ସାଙ୍ଗରେ ଆମର ଯେଉଁ ଓଡ଼ିଶାର ଯାହାର ଆଚିଭମେଣ୍ଟ ଭଲ ଅଛି, ତାଙ୍କୁ ସପୋର୍ଟିଂ ପ୍ଲେୟାର୍ସକୁ ବି ଆମେ ରଖୁଥିଲୁ ସେ କୋଚିଂ କ୍ୟାମ୍ପରେ। ଟୋଟାଲ୍ ଆମର 12 ଜଣ ପ୍ଲେୟାର୍ସ ଆମର ସେ କୋଚିଂ କ୍ୟାମ୍ପରେ କୋଚିଂ କରୁଥିଲେ। ଆଉ ଗୋଟେ ମାସ ଧରି କଣ୍ଟିନ୍ୟୁ କୋଚିଂ ହେଇଛି ଆଉ ସବୁ ଭଲ କୋଚିଂ କରୁଛନ୍ତି। ଆଉ ଆଶା ଅଛି କି ଯେଉଁ ଆମର ଫୋର୍ଥ ଅପକମିଂ ନ୍ୟାସନାଲ୍ ଗେମ୍ସ ଅଛି, ସେଥିରେ ଆମେ ଭଲ।
ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା ଏଇଥିପାଇଁ ଯେ ଆମର ଛଅଟି ପିଲା ସିଲେକ୍ସନ୍ ହେଇଛି ନ୍ୟାସନାଲ୍ ଗେମ୍ ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାର ଯେଉଁ ଛଅଟି ପିଲା ଯାଉଛନ୍ତି, ସମସ୍ତେ ଜାଣନ୍ତୁ ଯେ ଛଅଟି ପିଲା ଆମର ନ୍ୟାସନାଲ୍ ଗେମ୍ ପାଇଁ ଗଲେ। ହେଲାଣି ନ୍ୟାସନାଲ୍ ଗେମ୍ ପାଇଁ ପିଲା ସିଲେକ୍ସନ୍ ହେଉଛନ୍ତି। ଆଗରୁ ପିଲା ସିଲେକ୍ସନ୍ ଓଡ଼ିଶା ପିଲା ହେଇପାରୁନଥିଲା ଟାଇକୋଣ୍ଡରେ। ଆମ ଟାଇକୋଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ 37ତମ ନ୍ୟାସନାଲ୍ ଗେମ୍ ସିଲେକ୍ସନ୍ ହେଇଥିଲୁ, ଯେଉଁଠି ଆମେ ଯୋଡ଼ିଏ ମେଡ଼ାଲ୍ ପାଇଥିଲୁ, ଗୋଟେ ସିଲଭର ଏବଂ ଗୋଟେ ବ୍ରୋଞ୍ଜ। ଆଉ ଏଇଥର ଯେଉଁ ପିଲା ଯାଉଛନ୍ତି, ଛଅଟି ପିଲା, ଆଉ ଏଇଥର ବହୁତ ଭଲ ପ୍ରାକ୍ଟିସ୍ ବି ପିଲା କରିଛନ୍ତି। ଆମେ ବହୁତ ଆଶା ରଖିଛୁ ଏଥର ଚାରୋଟି ମେଡ଼ାଲ୍ ପାଇବା ପାଇଁ, ତା ଦେହରେ ମଧ୍ୟ ଗୋଲ୍ଡର ଆଶା ରଖିଛୁ। ହଁ, ଏଜ୍ କାଟାଗୋରୀ ତ ଆମେ ଆମର ସବୁ ୱେଟ୍ କାଟାଗୋରୀ ରହେ। ହଁ, ସେଇଟା ସବୁ ରହେ ଆମ ପାଖରେ। ଆମେ ତାକୁ ଆପଣଙ୍କୁ ଦେଇଦେଉଛୁ। ହଁ, ଗୋଟେ ଅଣ୍ଡର 49 କେଜି ଅଛନ୍ତି, ଗୋଟେ ଅଣ୍ଡର 62, ଜଣେ ଅଣ୍ଡର 67, ଆଉ ଜଣେ ଓଭର 73 ଏବଂ ଆଉ ଜଣେ ଅଣ୍ଡର 58, ଆଉ ଜଣେ ପୁମସି ଯାଉଛନ୍ତି ସବୁ।
କେମିତି ରାଜ୍ୟ ସରକାର ତରଫରୁ କ'ଣ ରହୁଛି ଆପଣଙ୍କର?
ହଁ, ରାଜ୍ୟ ସରକାର ତରଫରୁ ଆଗରୁ ଯେମିତି ଥିଲା, କିନ୍ତୁ 2 ବର୍ଷ ହେଲାଣି ଆମକୁ ସହଯୋଗ ଭଲସେ ମିଳୁଛି ଆଉ ଆମେ ବହୁତ ଖୁସି ବି। 2 ବର୍ଷ ଭିତରେ ରାଜ୍ୟ ସରକାର ଯେଉଁଭଳି ଆମକୁ ସାହାଯ୍ୟ କରୁଛନ୍ତି, ଏମିତି ସାହାଯ୍ୟ କଲେ ସ୍ପୋର୍ଟସଟା ବହୁତ ଉନ୍ନତି କରିବ ଆଉ ଓଡ଼ିଶାର ନାଁ ମଧ୍ୟ ହେବ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି, ମାନେ ଟାଇକୋଣ୍ଡକୁ ନେଇ?
ଆମେ ପ୍ରଥମତଃ ଓଡ଼ିଶା ପାଇଁ ଗୋଲ୍ଡ ଆଶା ରଖୁଛୁ, ତାପରେ ଇଣ୍ଟରନ୍ୟାସନାଲ୍ ଗୋଲ୍ଡ ଚେଷ୍ଟା କରିବୁ। ଆମର ଅଲିମ୍ପିକ୍ ପିଲା ଯାଆନ୍ତୁ, ଗୋଲ୍ଡ ଆଣନ୍ତୁ ଇଣ୍ଡିଆ ପାଇଁ। ଆଉ ଏଠି ଆମର ସବୁ ଜାଗାରେ ଆମ କ୍ଲବ୍ ଅଛି। ତେଣୁ ଆମ କ୍ଲବ୍ ଦେଲେ ଆମର ଏଠି କୋଚ୍ ମାନେ ଅଛନ୍ତି ସବୁ ଜାଗାରେ। ଆମର ପୁରା କଟକ, ଭୁବନେଶ୍ୱର ନେଇକି ପ୍ରତ୍ୟେକ ଜିଲ୍ଲାରେ ଆମର ବ୍ରାଞ୍ଚ ଅଛି। ଯେଉଁ ପିଲା ଯେଉଁଠି ରହୁଥିବେ, ଆମକୁ କଣ୍ଟାକ୍ଟ କଲେ ଆମେ ସେଇ ଜାଗାରେ ସେଇ ପିଲାକୁ କୋଚିଂ ଦେବା ପାଇଁ ବ୍ୟବସ୍ଥା କରିଦେବୁ।